ଦୂରତା ରଖି କେମିତି ହବ ହଗ୍? ପ୍ରେମର ବତି ଫ୍ୟୁଜ, ଏଠି ଲୁଜ ଅଛି ପ୍ଲଗ।
ବାପା, ଏମାନେ ସବୁ କିଏ?
କଥା କ'ଣ କି ପୁଅ, ଇଏ ହେଉଛି ତୋ ବଡ଼ ବୋଉ ରସ, ଇଏ ମଝିଆ ବୋଉ ବତୀ, ସେ ସାନ ବୋଉ ବିଲାସ।
କ'ଣ?
କଣ ନା କଦଳୀଟା, ବୋଉ ମାନଙ୍କୁ ଚିହ୍ନି ପାରୁନୁ? କି ପିଲା ହେଇଛୁ ଆ?
ଆରେ ଭାଇ, ଏ ତିନି ଜଣଙ୍କ ଭିତରୁ କେହି ବି ମୋ ବୋଉ ନୁହଁ। ମୋ ମା ତ ଗୋଟିଏ। ବାପା, ଏ ତିନି ଜଣଙ୍କୁ କୋଉଠୁ ପାଇଲ ତମେ?
ଆରେ ପୁଅ, କଥା କ'ଣ କି, ମୀନା ବଜାରରେ buy one get two free ଚାଲିଥିଲା। ବଡ଼ଟାକୁ ନେଇ ଆଇଲି, ତା ସହିତ ଦୁଇଟା ଫ୍ରି ମିଳିଗଲେ। ଆଉ ହଇରେ, ତୋର କ'ଣ ଗଲୁ ହଉଛି? ବାପା ଲଭ୍ ଷ୍ଟୋରି ଦେଖି କ'ଣ ସହିପାରୁନୁ? ସବଳ ଷଣ୍ଡର ଦୁର୍ବଳ ବାଛୁରୀ ଡାଳେ ପଳଉ।
ଆରେ, କଣ ହେଇଛି କିରେ? କାହିଁ କାନ୍ଦୁଛୁ? ଆବେ, କହିଲେ ସିନା ଜାଣିବୁ।
अरे, हमें तो अपनों ने लूटा, गैरों में कहाँ गम था। किश्ती थी डूबी वहां जहां पानी कम था।
ମାନେ?
ଆବେ, ଯୋଉ ବୁଢା ସାଙ୍ଗେ ତିନି ଜଣ ଝିଅ ଆସିନାହାନ୍ତି, ସେମାନେ ହଉଛନ୍ତି ମୋ ମାଣ୍ଡୁସ।
ବାଉଁଶ ପତର ସରୁଲ ରଶ୍ମି, ବାଉଁଶ ପତର ସରୁ। ତୁ କଣ ଭାବିଛୁ ତୋ ପାଇଁ ଏ ଟୋକା ବିଷ ଖାଇକିରି ମରୁ?
ହଁ ବୋଉ, ଶୁଭ ସକାଳ। ନାଇଁ, ପୁଡ଼ିଆ ଛାଡ଼ି ଦେଇଛି। ହଁ, ତତେ କିଏ ଗୋଟେ କଲ୍ କରି ହଇରାଣ କରୁଛି? ସଞ୍ଜୟ ଭାଇ ବୋଉକୁ କଲ୍ କରି ହଇରାଣ କରୁଛି ଶଳା। ଜଲ୍ଦି ଦେ ତା ନମ୍ବରଟା ଦେ, ତା ଗୋଛି ନ କାଟିଦେଲେ ମତେ କହିବୁ। ତା ନମ୍ବରଟା। ହ୍ୟାଲୋ, କିଏ ରେ ତୁ? ବାରମ୍ବାର ଏଇ ନମ୍ବରରୁ କଲ୍ ଆସୁଛି।
ଆହୁରି ଯିବ।
ଆହୁରି ଯିବ? ମୁଁ ଆଗକୁ ଆସି ଦେଖେ ତୁ ଉପରୁ କେମିତି ଯିବୁ, ତତେ ମୁଁ ଦେଖେଇବି।
ପାଲଟା ବଙ୍କା କରିଦବୁ ରେ ପୁଅ।
ବାଳ ବଙ୍କା କରିବି ତ କରିବି, ଯୋଉ ବାଳ ଯୋଉଠି ଉଠୁନି କି ସେ ଜାଗା ବି ବଙ୍କା କରିଦେବି, ହେଲା?
ଶୁଣୁ, ପଞ୍ଜରା ହାଡ଼ ବାଡେଇ ଭାଙ୍ଗିଦେବି ରେ ପୁଅ। ମାର୍କେଟରେ ପଚାର ନାଗା କିଏ ନାଗା।
ଆବେ ନାଗା ହେଇଥିବୁ ପରେ ବାବା, ତୁ ଜାଣିପାରୁନୁ, ତତେ ନୋଚା କରିକି ଟ୍ରଙ୍କରେ ପାର୍ସଲ କରିଦେବି ରେ ବାବା। ମୋ ନାଁ ମନ ରଖିଥା, ସଞ୍ଜୟ ଭାଇ, ସଞ୍ଜୟ।
ରେ, କାହା ସହିତ ଝଗଡ଼ା ହେଇଛି କି?
ଅଲଗା କଥା ମଉସା, ତମେ ତମର ଲାଗ। Hello, hello.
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 Hello, hello.
Hello, hello.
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 ଆରେ ମାଳତୀ ପୁଅ ତୁ?
ମଉସା, ତମେ ସେଇ ଲୋକ ନା ଯିଏକି ମୋ ବୋଉକୁ ବାରମ୍ବାର କଲ୍ କରି ହଇରାଣ କରୁଛି?
ହଁ, ମୁଁ କଲ୍ କରିଛି। ଆରେ ତୁ କଣ ଜାଣିବୁ ରେ, ସେ 20 ବର୍ଷ ତଳର କଥା। ଆଜି ଯାଏ ବି ମୁଁ ତାକୁ ଭୁଲି ପାରୁନି ରେ। ଚତୁର୍ଥ ଶ୍ରେଣୀରେ ଆମର ଯୋଉ ଭଲ ପାଇବା ହେଇଥିଲା, ବହୁତ ସ୍ୱପ୍ନ ଦେଖିଥିଲି ରେ ତାକୁ ନେଇ। ହେଲେ ତ ସେ ବାପାର ଗଭର୍ଣ୍ଣମେଣ୍ଟ ଚାକିରି ମାଳତୀ ଆଉ ମତେ ଅଲଗା କରିଦେଲା ରେ।
ମାଳତୀ ଯଦି ମୋ ପାଖରେ ଥାନ୍ତା, ତୁ ତୋ ବାପାର ପୁଅ ନୁହଁରେ, ମୋ ପୁଅ ହେଇକି ଥାନ୍ତୁ। ହଉ ଛାଡ଼, ଆଜିଠୁ ତୋ ବୋଉକୁ ଏ ମନ ଭିତରୁ ବାହାର କରିଦେଲି, ହେଲା? ଆସୁଛି।
ଶଳା କଣ୍ଡୁ ବୁଢା ହେ।
ଶଳା ବାରମ୍ବାର କହୁଛି ସେ ବୁଢା ସହିତ ମିଶନି, ଶଳା ଯାଇକି ତାରି ଅଣ୍ଟା କୋଳରେ ପଶିଲ ସବୁ। ଏବେ ନାମ ନିଅ। ଏବେ ଶଳା ଗୋଟିଏ କାମ କରିବା, ତୋ ବାପାକୁ ଯେମିତି ବାହାର କରିଥିଲେ ତା ବାପାକୁ ବି ସେମିତି ବାହାର କରିବା।
ମୋର ଆଗ ଦେଖିକି କହୁଛି ମୁଁ ରବିନା ଟଣ୍ଡନ।
ହାଏ।
ପଛ ଦେଖିକି କହୁଛି ମୁଁ ସନି।
ମତେ ନା ଭାରି ଭୋକ।
ଘରୁ ଖାଇକି ଆସିଲନି?
ମୁଁ ଦହି ଖାଇବି।
ଆମ ଦହି ବହୁତ ମିଠା। ବହୁତ ଦିନ ହେଲାଣି ଦହିଟା ଷ୍ଟକ୍ ହେଇକି ଅଛି, ଖଟା ହେଇଯାଇଥିବ ଆଜି ପୁରା।
ଆରେ ସଞ୍ଜୟ, ଭିତରୁ କଣ କିଛି ପାଟି ତୁଣ୍ଡ ଶୁଭୁନି? ଆରେ ସେ ଶଳା ମୋଟା ପାଟି କଲେ ସିନା ଆମେ ଭିତରକୁ ଯିବା।
ଆରେ ହଁ ତ।
ଆରଥର ଭଳିଆ ଶଳା ଆଉ ସେଉ ଗୋଳେଇ ଦିନି ତ।
ଆବେ ଶଳା, ତମକୁ ବାରମ୍ବାର କହୁଛି, ଶଳା ଛାତିରେ ସେଉ ଥୋଇକି ଉପରେ ସେଲୋଟେପ୍ ମାର, ସେଉ ଗଳି ପଡୁଥିବ।
ସେଉ ଗଳି ପଡୁଛି। ଆ ବାପା ଜିଦା ଲୋକ, ତଣ୍ଟି ଉପରେ ଠିଆ ହେଇ ପଡିଥିବ। ନା ନା ନା, ମୋ ବାପା ସେମିତି କେବେ କରିପାରିବେନି।
ଆହା, ଆମ ବାପା ତ ସେମିତି କରିଦେବେ, ଶଳା ତୋରି ବାପା ସେ।
ଚାଲ ଭାଇ, ଚାଲ ପଛରେ। ବୁଢା କୁଆଡ଼େ ଗଲା? ବୁଢା କୁଆଡ଼େ ଗଲା କିରେ? ଆରେ ବାପି ନାହିଁ, ବୁଢା ନାହିଁ।
ଆବେ ଖଣ୍ଡିଆ ସେଉ।
समझ रहे हो? समझ रहे हो? समझ रहे हो ना?
ବୁଢା ସେଉ ଖାଇଲା ତ ଖାଇଲା, କଦଳୀ ବି ଚକଟି ଦେଲା। ବୁଢାକୁ ଛେଳି ମାଂସ ପସନ୍ଦ ନୁହଁରେ, ତାକୁ ବୁଦ୍ଧ ମାଂସ ପସନ୍ଦ। ଆଉ ବୁଢା ଚାଖିନା ଅପେକ୍ଷା ହାତେ ଗଳେଇ ଦେଲା। ବୁଢାକୁ ଛେଳି ମାଂସ ପସନ୍ଦ ନୁହଁରେ, ତାକୁ ବୁଦ୍ଧ ମାଂସ ପସନ୍ଦ।
ଆରେ କଣ ହେଲା ପୁଅ, କଣ? ଆରେ କାଇଁ ନିଦ ବାଉଳରେ ମୁଣ୍ଡଟା କାଇଁ ପୁରେଇ ଦଉଛୁ? 2 ଦିନ ହେଲା ଶୋଇନି ରେ ପୁଅ, ଶୋଇପଡ଼।